ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ପୂର୍ବ। ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୀତି ଯେ ଗୋଳିଆ ତାହା ଅନେକ ଦିନରୁ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ପ୍ରସଙ୍ଗ ଯାହା ସାମ୍ନାକୁ ଆସୁଛି ତାହା ସେ ଚର୍ଚ୍ଚାକୁ ବଳ ଯୋଗାଉଛି। ଏବଂ ଖାସ କରି ଗୋଟେ ପଟେ ସମୀର ଦାସ, ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ନେତା ସମ୍ପୃକ୍ତ ଅଞ୍ଚଳର ବା ନିମାପଡ଼ାର, ଆଉ ଅନ୍ୟପଟେ ପ୍ରଭାତୀ ପରିଡ଼ା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଏ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ଟଣାଉଟରା ଚାଲିଛି ବା ଦ୍ୱନ୍ଦ୍ୱ ଚାଲିଛି ତାହା ନିମାପଡ଼ା ରାଜନୀତିକୁ ବେଶ ରୋଚକ କରିଛି। କିନ୍ତୁ ଏହା ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସମୀର ଦାସ କାହା ବଳରେ ବଳଶାଳୀ ବା କାହା ଶକ୍ତିରେ ଶକ୍ତିଶାଳୀ ଯେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବାରମ୍ବାର ଏଭଳି ଟିପ୍ପଣୀ ଦେଉଛନ୍ତି ବା ବାରମ୍ବାର ସମାଲୋଚନା କରୁଛନ୍ତି। ଗାଁ ଗାଁରେ ବୁଲି ସମୀର ଦାସଙ୍କ ସମର୍ଥକ ସମୀର ଦାସ ଯେଉଁ ବୈଠକ କରୁଛନ୍ତି ବା ମେଳି କରୁଛନ୍ତି, ସେଠି ସ୍ପଷ୍ଟ ଭାବେ କୁହାଯାଉଛି ଯେ ପ୍ରଭାତୀ ପରିଡ଼ା କିଭଳି ଭାବେ ତାଙ୍କ ସମର୍ଥକଙ୍କୁ ପଚାରୁନାହାନ୍ତି, ଏରିଆରେ କାମ ହେଉନାହିଁ, ମାଟି ଗାଣ୍ଡୁଏ ପଡ଼ୁନାହିଁ, ଏଇଭଳି ବୟାନ କରୁଛନ୍ତି। କିନ୍ତୁ ତଥାପି ଭାରତୀୟ ଜନତା ପାର୍ଟି ତାଙ୍କୁ ବହିଷ୍କାର କରୁନାହିଁ ବା ବାହାର କରୁନାହିଁ। ତା ସତ୍ତ୍ୱେ ତା ବଦଳରେ ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସ୍ୱତନ୍ତ୍ର ସଦସ୍ୟ ଭାବେ ମନୋନୀତ କରାଯାଇଛି, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ମନୋନୀତ କରାଯାଇଛି। ତ ବଡ଼ ପ୍ରଶ୍ନ ଯେ ସମୀର ଦାସ କାହା ବଳରେ ବଳିଶାଳୀ? ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୀତି ସେବେଠୁ ଗୋଳିଆ ହେବା ଷ୍ଟାର୍ଟ ହୋଇଛି ଯେବେଠୁ ପିସି କାରବାରକୁ ନେଇ ସମୀର ଦାସ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପ୍ରଭାତୀ ପରିଡ଼ା ମଧ୍ୟ ବେଶ କଡ଼ା ଭାଷା ସହିତ ସମୀର ଦାସ ଏବଂ ତାଙ୍କ ସମର୍ଥକଙ୍କୁ ସମାଲୋଚନା କରିଛନ୍ତି ଯେ ପୂର୍ବ ସରକାର ସମୟରେ କିଛି ହେଉନଥିଲା ଯେତେବେଳେ ସମୀର ଦାସ ନିଜେ ମନ୍ତ୍ରୀ ଥିଲେ। ଏବଂ ଏହାପରେ ସମୀର ଦାସ ନିଜେ କହିଛନ୍ତି ଯେ କ'ଣ ପାଇଁ ପ୍ରଭାତୀ ପରିଡ଼ା ଆଉ ତାଙ୍କ ଭିତରେ ପଡ଼ୁନାହିଁ ବା କ'ଣ ପାଇଁ ଉଭୟଙ୍କ ମଧ୍ୟରେ ପଟୁନାହିଁ, ସେ ନେଇ ସମୀର ଦାସ ନିଜେ କହିଛନ୍ତି। ଇଲେକ୍ସନ ପରେ ଗୋଟିଏ ଫଟୋ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ନମସ୍କାର କରିବାର ଫଟୋଟି ସାମ୍ନାକୁ ଆସିଥିଲା। ଆଉ ସେ ଫଟୋ ଭାଇରାଲ ହେବା ପରେ ପ୍ରଭାତୀ ପରିଡ଼ା ତାଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଦେଇଥିଲେ। ସମୀର ଦାସ ଗୋଟିଏ ସଭାରେ କହିଥିଲେ, ଯାହାକି ବେଶ ଭାଇରାଲ ହୋଇଥିଲା। ଏବେ ପ୍ରଶ୍ନ ହେଉଛି ଯେ ପୂର୍ବରୁ ମଧ୍ୟ ଏହା ଚର୍ଚ୍ଚା ହେଉଥିଲା ଯେ ଯେହେତୁ ସମୀର ଦାସ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବାରମ୍ବାର କହୁଛନ୍ତି, ତାଙ୍କ ସମର୍ଥକ ବିଦ୍ରୋହ କରୁଛନ୍ତି, ତେଣୁ ସମୀର ଦାସଙ୍କୁ କୁଆଡ଼େ ପୁରୀ ବିଜେପି ଏବଂ ରାଜ୍ୟ ବିଜେପି, ଉଭୟ ବିଜେପିର ଶୀର୍ଷ ନେତୃତ୍ୱ ଚରମ ବାଣୀ ଶୁଣାଇଛନ୍ତି ଯେ ଯଦି ଏଇଭଳି ବାକବିତଣ୍ଡା ବା ଏଇଭଳି ଭାବେ ସମାଲୋଚନା ଏବଂ କାଦୁଅ ଫୋପଡ଼ା ଫୋପଡ଼ି ଆଗକୁ ଜାରି ରୁହେ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ସମୀର ଦାସଙ୍କୁ ବାହାରର ରାସ୍ତା ଦେଖାଇବା ପାଇଁ। এই ଚର୍ଚ୍ଚା 2 ମାସ ତଳେ ହେଉଥିଲା, କିନ୍ତୁ ଏବେ କ'ଣ ହେଇଛି 8-10 ଦିନ ଭିତରେ ଯେ ସମୀର ଦାସଙ୍କୁ ରାଜ୍ୟ କାର୍ଯ୍ୟକାରୀ କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ କରାଯାଇଛି। ତ ବଡ଼ ପ୍ରଶ୍ନ ହେଉଛି ଯେ ଜଣେ ବାହାରୁ ଆସିଥିବା ନେତା, ଯିଏକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ବିଜୁ ଜନତା ଦଳ ଛାଡ଼ି, ଏବଂ ଜଣେ ବାହାରୁ ଆସିଥିବା ନେତା ନିଜ ନିର୍ବାଚନ ମଣ୍ଡଳୀରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଗାତାର ଭାବେ ଏଭଳି କଡ଼ା ମନ୍ତବ୍ୟ ଦେଇ ଆସୁଛନ୍ତି, ସମାଲୋଚନା କରି ଆସୁଛନ୍ତି, ତଥାପି ଭାରତୀୟ ଜନତା ପାର୍ଟି ଆକ୍ସନ କ'ଣ ପାଇଁ ନେଉନି? କାହା ବଳରେ ବଳଶାଳୀ ହେଉଛନ୍ତି ସମୀର ଦାସ? ଦୁଇ ତିନିଟି କଥା ଚର୍ଚ୍ଚା ହେଉଛି। ପ୍ରଥମ କଥା ହେଉଛି ଯେ ସମୀର ଦାସଙ୍କ କୁଆଡ଼େ ମନମୋହନ ସାମଲଙ୍କ ବହୁତ ଭଲ ସମ୍ପର୍କ, ଯେହେତୁ ଉଭୟ ଭେଟନାନ ପଲିଟିସିଆନ ବା ବହୁତ ବର୍ଷ ଧରି ପଲିଟିକ୍ସ କରୁଛନ୍ତି ଏବଂ ଉଭୟ ଉଭୟଙ୍କୁ ବହୁତ ବର୍ଷ ଧରି ଜାଣନ୍ତି, ଏବଂ ସମୀର ଦାସଙ୍କ ସାଙ୍ଗଠନିକ ଦକ୍ଷତା ବିଷୟରେ ମନମୋହନ ସାମଲଙ୍କୁ ଅଛପା ନାହିଁ। କାରଣ ଯଦି ନିମାପଡ଼ା ରାଜନୀତିରେ ସମୀର ଦାସ ବିଜୁ ଜନତା ଦଳ ଛାଡ଼ି ନଥାନ୍ତେ, ତାହେଲେ ନା ତ ପ୍ରଭାତୀ ପରିଡ଼ା ଜିତିଥାନ୍ତେ, ନା ତ ଆଜି ଉପମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଏହା ସମସ୍ତେ ସ୍ୱୀକାର କରିବେ। ତେଣୁ ମନମୋହନ ସାମଲ ଚାହୁଁନାହାନ୍ତି ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ କୌଣସି ଗଡ଼ବଡ଼ ହେଉ ଯାହାକି ନିମାପଡ଼ା ରାଜନୀତିକୁ ଓଲଟ ପାଲଟ କରିଦେଉ। ତେଣୁ ସମୀର ଦାସଙ୍କୁ ଦଳରେ ରଖିବା ପାଇଁ ମନମୋହନ ସାମଲ କୁଆଡ଼େ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଏହା ଚର୍ଚ୍ଚା ହେଉଛି ଯେ ପ୍ରଭାତୀ ପରିଡ଼ା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ଯେତେବେଳେ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜେପିରେ ବେଶ କାର୍ତ୍ତି ଥିଲା ବା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଯାହା କହିବେ ତାହା ହିଁ ହେଉଥିଲା, ସେତେବେଳେ ରାଜ୍ୟ ମହିଳା ବିଜେପିର ସଭାପତି ଥିଲେ ପ୍ରଭାତୀ ପରିଡ଼ା। ଆଉ ସେତେବେଳେ ଯାହା ସବୁ ସଭା ସମିତି ହୁଏ ସବୁଠିକି ଲୋକ ଆଣି ଆସନ୍ତି ପ୍ରଭାତୀ ପରିଡ଼ା ବୋଲି କୁହାଯାଉଛି, ଯାହାଫଳରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ପ୍ରିୟ ହୋଇପାରିଥିଲେ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଇଲେକ୍ସନ ମଧ୍ୟ ଲଢ଼ିଛନ୍ତି। ତେଣୁ କୁହାଯାଉଛି ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ ହେଉଛନ୍ତି ପ୍ରଭାତୀ ପରିଡ଼ା, ଏହା ବି ଯେ ଚର୍ଚ୍ଚା ହେଉଛି ଯେ ଇଲେକ୍ସନ ପରେ ପ୍ରଭାତୀ ପରିଡ଼ା ବେଶ ଭଲ ଭାବେ ବାଲାନ୍ସ କରିଛନ୍ତି, ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଅପ୍ରିୟ ହେବେ ନାହିଁ, ଏପଟେ ମୋହନ ଆଉ ମନମୋହନଙ୍କ ଅପ୍ରିୟ ହେବେ ନାହିଁ। ତେଣୁ ଏବେ କୁହାଯାଉଛି ଯେ ପ୍ରଭାତୀ ପରିଡ଼ାଙ୍କୁ କୁଆଡ଼େ ଚେକ୍ ଦେବା ପାଇଁ ସମୀର ଦାସଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ କମିଟିରେ ସ୍ଥାନ ଦେଇଛନ୍ତି ମନମୋହନ ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ଯେ ପ୍ରକୃତରେ କିଏ କାହା ଲୋକ? ସମୀର ଦାସଙ୍କୁ କ'ଣ ପାଇଁ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ସମୀର ଦାସଙ୍କ ବିରୁଦ୍ଧରେ? କେବଳ ସାଙ୍ଗଠନିକ ଦକ୍ଷତା ଯୋଗୁଁ ନା ମୋହନ ଆଉ ମନମୋହନ ଚେକ୍ ଦେଉଛନ୍ତି ପ୍ରଭାତୀ ପରିଡ଼ାଙ୍କୁ ଯେ ଯଦି ଆଗକୁ ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ ଆଡ଼କୁ ଆପଣ ଢଳନ୍ତି, ତାହେଲେ ସମୀର ଦାସ ରୂପକ ଏକ କାର୍ଡ ରେଡ଼ି ଅଛି ଆପଣଙ୍କୁ ଚକମା ଦେବା ପାଇଁ ନିମାପଡ଼ାରେ ବା ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଧନ୍ୟବାଦ।